ଦର୍ଶକ ବନ୍ଧୁ, ଧାମନଗର ପରେ ଏବେ ପଦ୍ମପୁର ରାଜ୍ୟ ରାଜନୀତିର ନୂଆ କୁରୁକ୍ଷେତ୍ର। ଆଉ ଆଜି ନଭେମ୍ବର 17 ତାରିଖ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। କାଲିଠୁ ହିସାବ କରନ୍ତୁ, ଡିସେମ୍ବର 5 ତାରିଖ ଭୋଟ ଗ୍ରହଣର ଦିନ ଧାର୍ଯ୍ୟ କରାଯାଇଛି, ଠିକ୍ 18 ଦିନ। ଦର୍ଶକ ବନ୍ଧୁ, ମନେ ପକାନ୍ତୁ, ଭାରତବର୍ଷର ସବୁଠୁ ବଡ଼ ରାଜନୈତିକ ଯୁଦ୍ଧ ମହାଭାରତ ବି 18 ଦିନ ଚାଲିଥିଲା। ଆଉ ଠିକ୍ 18 ନମ୍ବର ଦିନରେ ପଦ୍ମପୁର କୁରୁକ୍ଷେତ୍ରର ନିଷ୍ପତ୍ତି ଆସିବ। ସେତେବେଳେ ବି ଅନେକ ଯୋଦ୍ଧା ଦ୍ୱନ୍ଦ୍ୱରେ ଥିଲେ, କାହା ସପକ୍ଷରେ ଯିବେ, କାହା ବିପକ୍ଷରେ ଯିବେ। କିଏ କୌରବ ସପକ୍ଷରେ ଯୁଦ୍ଧ କରୁଥିଲେ ବି ପାଣ୍ଡବଙ୍କ ପାଇଁ ଆଶୀର୍ବାଦ ଥିଲା। ଅବଶ୍ୟ ପଦ୍ମପୁର କୁରୁକ୍ଷେତ୍ରରେ ବି ପିତାମହ ନହେଲେ ବି ଜଣେ ପିତା ଦ୍ୱନ୍ଦ୍ୱରେ। ଆଜି ଖୋଲା କଥାର ହଟ୍ ସିଟ୍ରେ ବିଜେପିର ବରିଷ୍ଠ ନେତା ମୁଖପାତ୍ର ରମାରଞ୍ଜନ ବଳିୟାର ସିଂ। ରମାବାବୁ, ଖୋଲା କଥାକୁ ସ୍ୱାଗତ। ସତରେ ଦ୍ୱନ୍ଦ୍ୱରେ ଅଛନ୍ତି?
ମୁଁ ଆଦୌ ଦ୍ୱନ୍ଦ୍ୱରେ ନାହିଁ। ଧାମନଗର ଉପନିର୍ବାଚନ ପରେ ବିଜୁ ଜନତା ଦଳ ବ୍ୟାକଫୁଟ୍ରେ ଥିଲା।
ଥିଲା, ଥିଲା।
ନିଶ୍ଚିତ ଭାବେ ଏବଂ ସେମାନେ ପ୍ରାର୍ଥୀ ଚୟନରେ ସମୟ ନେଲେ, ଦ୍ୱନ୍ଦ୍ୱରେ ଥିଲେ। ଏ କଥା କିଛି ଭୁଲ ନୁହେଁ।
ଯେ ଧାମନଗର ବିଜୟ ପରେ ଏବେ ବିଜେପିର ବିଜୟ ଅଭିଯାନ ଜାରି ରହିବ କି?
ବିଜେପି
ମୁଖପାତ୍ର ଭାବରେ କୁହନ୍ତୁ।
ଶୁଣନ୍ତୁ, ବିଜେପି ତାର କାର୍ଯ୍ୟକ୍ରମ କରିଚାଲିଛି, କରିଚାଲିବ ଏବଂ ପ୍ରତ୍ୟେକ ଦଳ ଜିତିବା ପାଇଁ ଉଦ୍ୟମ କରିବେ, ଏଥିରେ କିଛି ଭୁଲ କଥା ନାହିଁ।
କିନ୍ତୁ ବିଜେପିର ମୁଖପାତ୍ର ଭାବରେ ବିଜେପିର ଜିତ୍କୁ ନେଇ ଆପଣ କେତେ ଆଶାବାଦୀ?
ଚାଷୀ ଆନ୍ଦୋଳନ କଥା କହନ୍ତୁ, ଜିଲ୍ଲା ଗଠନ କଥା କହନ୍ତୁ ବା ହାଇକୋର୍ଟ ବେଞ୍ଚ କଥା କହନ୍ତୁ, ଏସବୁ ପ୍ରସଙ୍ଗ ଗୁଡ଼ିକ ପ୍ରାସଙ୍ଗିକ ଅଛି।
ଆଜ୍ଞା, ପ୍ରସଙ୍ଗ ତ ବିରୋଧୀକୁ ସୁହାଏ।
ପ୍ରସଙ୍ଗ ବିରୋଧୀକି ସୁହାଏ ଏବଂ ପ୍ରସଙ୍ଗ ସମ୍ପର୍କିତ କଥାକୁ ଶାସକ ଦଳ କେତେ ଦୂର ମୁକାବିଲା କରିପାରିବ ତା ଉପରେ ତାର ବିଜୟ ନିର୍ଭର କରେ।
କିନ୍ତୁ ଦେଖନ୍ତୁ, ସମୟ କେମିତି ହେଇଗଲା। ରମାରଞ୍ଜନ ବଳିୟାର ସିଂ ଏବେ ଦି ଦଳର ଷ୍ଟାଣ୍ଡ ରଖିବାକୁ ପଡ଼ୁଛି।
ନାଇଁ, ଶୁଣନ୍ତୁ।
ଆପଣ ବିଜେପିର ବି ଷ୍ଟାଣ୍ଡ ରଖୁଛନ୍ତି, ବିଜେଡ଼ିର ବି ଷ୍ଟାଣ୍ଡ ରଖୁଛନ୍ତି।
ମୁଁ ସ୍ୱାଭାବିକ ଭାବରେ ବିଜେପିର ଷ୍ଟାଣ୍ଡ ରଖୁଛି। ସେଇଥିପାଇଁ କହୁଛି ଯେ ବିଜେଡି ବ୍ୟାକଫୁଟ୍ରେ ଥିଲା ଏବଂ ସେଇଥିପାଇଁ କହୁଛି ଯେ ପ୍ରସଙ୍ଗ ଅଛି। ତେଣୁ ମୁଁ ବିଜେପିର କଥା କହୁଛି, ମୁଁ ବିଜେଡିର କଥା କହୁନାହିଁ।
ତ ପ୍ରସଙ୍ଗକୁ ବିଜେପି କେତେ ବିନିଯୋଗ କରିବ?
ମୁଁ ଆଶା କରିବି ଠିକଣା ଭାବରେ ଦଳ ତାର କାର୍ଯ୍ୟ କରିବ ଏବଂ ଦଳ ଦକ୍ଷତାର ସହିତ ଯଦି ଲୋକଙ୍କ ମନ କିଣିପାରିବ ତାହେଲେ ସୁଫଳ ପାଇବ।
ଧାମନଗରର ରେଜଲ୍ଟ ପଦ୍ମପୁରରେ ରିପିଟ୍ ହେବ ନା ବିଜେଡ଼ି ଟ୍ରାକ୍କୁ ଫେରିବ?
କଂଗ୍ରେସ ପ୍ରାର୍ଥୀ ତିନିଥର ବିଧାୟକ ହେଇଛନ୍ତି। ଇଏ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ଅଛନ୍ତି ସେ ନବାଗତା।
ଆଜ୍ଞା, ଭବିଷ୍ୟତ
ଏବଂ କହୁଛି ଏବଂ ବିଜେପିରେ ଯିଏ ଅଛନ୍ତି ସେ ଅନୁଭବୀ ଏବଂ ସେଠି ଯେଉଁ ପ୍ରାର୍ଥୀପତ୍ର ଦାଖଲ, ମୁଁ ଏଇଥିପାଇଁ ଗୁରୁତ୍ୱ ଦେଉଛି ଯେ ଧାମନଗର ଉପନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ ଏବଂ ପ୍ରାର୍ଥୀଙ୍କର ଭୂମିକା ବହୁତ କିଛି ଥିଲା, ଆପଣ ସେଟା ଜାଣିଛନ୍ତି।
ଆଉ ପଦ୍ମପୁରରେ
ଦଳ ଭଲ ଧାମନଗରରେ କରିଛି, ଏଣିକି ଦଳ 2024 ପର୍ଯ୍ୟନ୍ତ ଭଲ କରିବା କଥା। ଆମ ରଣକୌଶଳ କେତେ ଦୂର ହେବ ଏବଂ ଆମେ କେତେ ଦୂର ତାକୁ ଲଢ଼ିବୁ ତା ଉପରେ ନିର୍ଭର କରେ। ସେ ଯେଉଁ ଲଢ଼ିବା କଥାଟା କହୁଛି ସେଇଟା ଦଳର ନେତୃବୃନ୍ଦଙ୍କ ଉପରେ ନିର୍ଭର କରେ, ଷ୍ଟ୍ରାଟେଜି ଉପରେ ନିର୍ଭର କରେ। କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଦମଦାର ଲଢ଼ିଦେବ।
ଯଶସ୍ୱୀ ହେବ?
ଯଶସ୍ୱୀ ହେବା ପଦ୍ମପୁର ଅଞ୍ଚଳବାସୀଙ୍କ ଉପରେ ନିର୍ଭର କରେ। ନିଶ୍ଚିତ।
ଦେଖ, ପଦ୍ମପୁର 1993 ମସିହାରୁ ଜିଲ୍ଲା ମାନ୍ୟତା ଦାବି କରି ଆସୁଛି। ଲୋକେ ଆନ୍ଦୋଳନରେ ବସିଛନ୍ତି। କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଆସିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଡିସେମ୍ବର 31 2023 ପର୍ଯ୍ୟନ୍ତ ପଦ୍ମପୁର ଜିଲ୍ଲା ଘୋଷଣା ହେବ। ଆକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ,
ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଛି।
ଶୁଣନ୍ତୁ, ନିର୍ବାଚନ ସମୟର ପ୍ରତିଶ୍ରୁତି ପ୍ରତିଶ୍ରୁତି ନୁହେଁ। ନିର୍ବାଚନ ସମୟରେ ବିଭିନ୍ନ କଥା କୁହାଯାଏ, ଲୋକଙ୍କୁ ପ୍ରଲୁବ୍ଧ କରିବା ପାଇଁ ବିଭିନ୍ନ ରାଜନୈତିକ ଗୋଟି ଚାଳନା କରାଯାଏ। ରାଜ୍ୟରେ 30ଟି ଜିଲ୍ଲା ହେଇଛି, ତାର ଆବଶ୍ୟକତା ଥିଲା। ତେଣୁ ଆବଶ୍ୟକତା ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ଦାବି ରାଜ୍ୟରେ ଅଛି, ରହିବ। ତେଣୁ କେଉଁଭଳି ଭାବରେ ଶାସକ ଦଳ ତାର ଉତ୍ତର ଦେବ ବା କ'ଣ କରିବ, କିନ୍ତୁ ନିର୍ବାଚନ ଆଚରଣ ବିଧି ଥିଲାବେଳେ, ଆଚରଣ ବିଧି ଥିଲାବେଳେ ମୁଁ ନିଶ୍ଚିତ ଭାବରେ କହିବି, ଜଣେ ପୂର୍ବତନ ବିଧାୟକ ହିସାବରେ, ଜଣେ ମାନେ ବିରୋଧୀ ଦଳର
ମୁଖପାତ୍ର ଭାବରେ,
ସାଧାରଣ କର୍ମୀ ଭାବରେ, ଯେ କୌଣସି ପ୍ରତିଶ୍ରୁତି ପ୍ରଲୋଭନ କୌଣସି ଦଳ ତରଫରୁ, କେନ୍ଦ୍ରରୁ ହଉ ବା ରାଜ୍ୟରୁ ହଉ, ତା ଆଦୌ ସମୀଚୀନ ନୁହେଁ।
ତାପରେ ଦେଖନ୍ତୁ, ଚାଷୀ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ 200 କୋଟି ଟଙ୍କାର ଇନପୁଟ୍ ସବସିଡି ଘୋଷଣା କରିଛନ୍ତି। ସେପଟେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାଷୀ ପ୍ରତିନିଧିଙ୍କୁ ନେଇକି କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟ କରାଇଛନ୍ତି।
ପ୍ରତ୍ୟେକ ଦଳ ତାଙ୍କର ଗୋଟି ଚାଳନା କରୁଛନ୍ତି, ଗୋଟି ଚାଳନା କରିବା ସ୍ୱାଭାବିକ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଇନପୁଟ୍ ଘୋଷଣା ବା ଭାରତୀୟ ଜନତା ପାର୍ଟିର ପଦକ୍ଷେପ, ଏ ନିର୍ବାଚନ ଯେଉଁ ଅଛି ସେଥିରେ ବାସ୍ତବ ସତ୍ୟ କ'ଣ, ଚାଷୀ ବୀମା ପାଇଁ କେନ୍ଦ୍ର ସରକାରଙ୍କର ଷ୍ଟାଣ୍ଡ କ'ଣ, କେନ୍ଦ୍ରକୁ ରାଜ୍ୟ ତାର ତାଲିକା ଦେବ। ଏବଂ ଆକଳନ ଶୁଣନ୍ତୁ, ଆକଳନ ଶୁଣନ୍ତୁ, ଆକଳନ କରିବା ଶୁଣନ୍ତୁ, ଶୁଣନ୍ତୁ, ଏଠି ଯେଉଁ ଆକଳନ କଥା ଅଛି କହୁଛି ସେଇ କଥା।
ଏଥିରେ ଭୁଲ କାହାର? ଆପଣ ବିଜେପିର ମୁଖପାତ୍ର ଭାବରେ କୁହନ୍ତୁ, ଏଥିରେ ଭୁଲ କାହାର? ଏଥିରେ ଭୁଲ କାହାର? ଆଜ୍ଞା, ବିଜେପିର ମୁଖପାତ୍ର ଭାବରେ ସିଙ୍ଗଲ ଲାଇନରେ କୁହନ୍ତୁ।
ଶୁଣନ୍ତୁ,
କାହା ଭୁଲ ପାଇଁ ଚାଷୀ ପାଇନାହାନ୍ତି ବୀମା?
ରାଜ୍ୟ ଯଦି ଠିକଣା ଭାବରେ ଆକଳନ କରିଥାନ୍ତା, ଇନ୍ସୁରାନ୍ସ କମ୍ପାନୀଙ୍କ ସହିତ ତାଳମେଳ ଖାଇଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ଏ ସବସିଡି ନଥାନ୍ତା।
ତାହେଲେ ବିଜେଡି ସରକାର ଦାୟୀ?
ରାଜ୍ୟ ସରକାର ନିଶ୍ଚିତ ଭାବରେ ଦାୟୀ, ସେଥିରେ ସନ୍ଦେହ କିଛି ଅଛି?
ଦାୟୀ। ଆର ପ୍ରଭାବ ପଦ୍ମପୁର ଉପରେ ପଡ଼ିବ?
ଶୁଣନ୍ତୁ, ୟାର ପ୍ରଭାବ ପଦ୍ମପୁର ଉପରେ ନୁହେଁ, ସାରା ରାଜ୍ୟରେ ଗୋଟିଏ କଥା ଯେ ରାଜ୍ୟ ଆମେ ଏକଥା କହିଛୁ, ମୋର ଦୁଇଟା ତୁଣ୍ଡ ନୁହେଁ, ମୁଁ ଆଗରୁ କହିଛି, ଏବେ ବି କହୁଛି।
ଆଜ୍ଞା,
ଚାଷୀ, ଶୁଣନ୍ତୁ, ଚାଷୀ ସମସ୍ୟା ପ୍ରତି ସରକାର, ରାଜ୍ୟ ସରକାର ଉଦାସୀନ ଅଛନ୍ତି।
ସାର୍, ଯେତେବେଳେ ଆପଣ ନିଜେ କହୁଛନ୍ତି ଯେ ଚାଷୀମାନଙ୍କୁ ରାଜ୍ୟ ସରକାର ଅବହେଳା କରିଛନ୍ତି ଏବଂ ସାରା ରାଜ୍ୟରେ ଅବହେଳା କରିଛନ୍ତି, ପଦ୍ମପୁରରେ ସେତେବେଳେ ଉପନିର୍ବାଚନ ଚାଲିଛି ଏବଂ ପଦ୍ମପୁରରେ 80,000 ଚାଷୀ ଭୋଟର ଅଛନ୍ତି, ଆର ପ୍ରଭାବ ପଡ଼ିବନି?
ଶୁଣନ୍ତୁ, ପଦ୍ମପୁର କ'ଣ ସାରା ରାଜ୍ୟରୁ ବାଦେ?
ନା।
ତେଣୁ ଚାଷୀ ପ୍ରସଙ୍ଗକୁ ବର୍ତ୍ତମାନ ପ୍ରସଙ୍ଗ କରିବା ଅପେକ୍ଷା ଚାଷୀ ପ୍ରସଙ୍ଗକୁ ରାଜ୍ୟ ସରକାର 22 ବର୍ଷ ଶାସନରେ ରହିଲେଣି, ତାଙ୍କ ଦାୟିତ୍ୱ ନିର୍ବାହ
କିନ୍ତୁ ବିରୋଧୀ ପ୍ରସଙ୍ଗ କରିବ ନା ନାହିଁ?
ସ୍ୱାଭାବିକ ଭାବରେ ବିରୋଧୀ ଶୁଣନ୍ତୁ, ଏକଦମ ନିଛକ ସତ ହେଲା, ଚାଷୀ ସମସ୍ୟା ଏକ ଉତ୍କଟ ସମସ୍ୟା।
ବିଜେପି ପ୍ରସଙ୍ଗ କରିବ ନା ନାହିଁ?
ସେ ସମସ୍ୟାକୁ ସହୃଦୟତା ସହିତ, ଗମ୍ଭୀରତାର ସହିତ ସରକାର ନେବା ଉଚିତ।
ନେବା ଉଚିତ।
ନିଶ୍ଚିତ ଭାବରେ।
ନିର୍ବାଚନରେ ପ୍ରଭାବ ପଡ଼ିବ?
ନିର୍ବାଚନରେ ପଦ୍ମପୁର ଅଞ୍ଚଳବାସୀ ସ୍ଥିର କରିବେ କ'ଣ ହେଉଛି ବା କ'ଣ ହେଉଛି।
କିନ୍ତୁ ମୁଖପାତ୍ର ଭାବରେ ଆପଣ ଜାଣିନାହାନ୍ତି ପ୍ରଭାବ ପଡ଼ିବ ନା
ମୁଁ ଜାଣିନି, ମୁଁ କହିଲି ପରା, ପଦ୍ମପୁର ସାରା ରାଜ୍ୟରୁ ବାଦ ନୁହେଁ।
ତୁଣ୍ଡରେ ତୁଣ୍ଡି ଲଗେଇବା ପାଇଁ ଏ ବିଜେଡ଼ିର ଯେଉଁ ପ୍ରାର୍ଥୀ ଚୟନ ଟିକେ ମୁସ୍କିଲରେ ପକାଇଦେଲା କି?
ମୁଁ ଶୁଣନ୍ତୁ, ଆଦୌ ମୁସ୍କିଲରେ ପକାଇନି। କେବଳ ମୋ ପରିବାରର ସଦସ୍ୟ, ମୋର ଶ୍ରଦ୍ଧା ବୋହୂ, ସେ ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ପ୍ରାର୍ଥୀ ହେବା ପାଇଁ ତାଙ୍କର ସମସ୍ତ ଯୋଗ୍ୟତା ଅଛି, ସେ ପ୍ରାର୍ଥୀ ହେଇଛନ୍ତି। ସେଠି ମୋ ତୁଣ୍ଡରେ କାହିଁ ତୁଣ୍ଡି ଲାଗିବ? ମୁଁ ତ କହୁଛି।
ଇଏ ତ ଥିଲା ବିଜେଡ଼ି ପ୍ରାର୍ଥୀଙ୍କ ସମ୍ପର୍କରେ।
ହଁ।
ଆପଣଙ୍କ ଦଳର ପ୍ରାର୍ଥୀ?
ମୋ ଦଳର ଶୁଣନ୍ତୁ, ଆମ ଦଳର ପ୍ରଦୀପ ପୁରୋହିତ କୃଷକ ସଂଗଠନର ଦାୟିତ୍ୱ ନେଉଛନ୍ତି।
କେତେ ଫିଟ୍? ପ୍ରଦୀପ ପୁରୋହିତ।
ସେ ଆଗରୁ ନିର୍ବାଚିତ ହେଇଥିଲେ, ଏବେ ଲଢ଼େଇ ହେବ। ଲଢ଼େଇ ସେଠି ଦମଦାର ଲଢ଼େଇ ହେବ, ଏଥିରେ ସନ୍ଦେହ କିଛି ନାହିଁ।
ଲଢ଼େଇ ଦମଦାର?
ହଁ, ଲଢ଼େଇ ଦମଦାର ହେବ।
ଦମଦାର ହେବ।
ନିଶ୍ଚିତ ଭାବରେ, ସେଥିରେ ସନ୍ଦେହ କିଛି ନାହିଁ।
ଜିତ୍ ହାର ଆପଣ ଏଜୁମସନ୍ କରିପାରିବେ ନାହିଁ?
ଜିତ୍ ହାର ପଦ୍ମପୁର ଅଞ୍ଚଳବାସୀ ସ୍ଥିର କରିବେ।
ହଁ, କିନ୍ତୁ ବିଜେପି ମୁଖପାତ୍ରଙ୍କର ସେ ଦମ ନାହିଁ ଯେ ଆଗରୁ କହିବେ ଆମେ ଜିତିବୁ, ଧାମନଗର ରିପିଟ୍ କରିବୁ।
ନିର୍ବାଚନ, ଶୁଣନ୍ତୁ, ନିର୍ବାଚନ ଆପଣ, ମୁଁ ଗୋଟିଏ କଥା କହିଛି, ଏ କଥାକୁ କାହିଁକି ଆପଣ ଭୁଲି ଯାଉଛନ୍ତି? ମୁଁ ଆଗରୁ କହିଛି, ଧାମନଗରରେ ପ୍ରାର୍ଥୀ ପତ୍ର ଦାଖଲ କଲା ପରେ ଚିତ୍ର ସ୍ପଷ୍ଟ ହୋଇଥିଲା।
ଯେ ଆପଣଙ୍କର ବୋହୂ ବର୍ଷା ସିଂ ବରିହା, ତାଙ୍କର ଯେତେବେଳେ ଟିକେଟ୍ ଦିଆଗଲା ବିଜେଡ଼ି ଟିକେଟ୍ରେ ସ୍ୱାମୀ ସ୍ମୃତି ସ୍ୱରୂପ ବଳିୟାର ସିଂ ଲେଖାଯାଇଥିଲା, କିନ୍ତୁ ଅବନ୍ତୀ ଦାସଙ୍କ ଟିକେଟ୍ରେ ସେଇଟା ଲେଖାଯାଇନଥିଲା।
ତାଙ୍କ ଦଳର ସୁପ୍ରିମୋ ବା ତାଙ୍କ ଦଳର ଯେଉଁମାନେ ପରିଚାଳକ, ସେମାନେ ଯାହାକୁ ପ୍ରାର୍ଥୀ କଲେ ତାଙ୍କ ସ୍ୱାମୀ ନାଁ ଲେଖିବେ ନା ତାଙ୍କ ବାପା ନାଁ, ସ୍ୱର୍ଗତ ବାପାଙ୍କ ନାଁ ଲେଖିବେ, ସେ ତାଙ୍କ ଦାୟିତ୍ୱ।
ନା ଲେଖିବେନି?
ନାଇଁ, ତାଙ୍କ ନାଇଁ, ଶୁଣନ୍ତୁ, ସେଟା ତାଙ୍କ ଦାୟିତ୍ୱ।
କାରଣ ଅବନ୍ତୀ ଦାସଙ୍କ ସମୟରେ ଲେଖିନଥିଲେ।
ସେ ପ୍ରଶ୍ନ କାହିଁକି ଲେଖିବେ?
ଆପଣ ଯେମିତି କହୁଥିଲେ ବୋହୂ ଆପଣଙ୍କର ଫିଟ୍ ପ୍ରାର୍ଥୀ ହେବା ପାଇଁ, ଇଏ ତ ଆପଣଙ୍କର ବୋହୂ ପ୍ରାର୍ଥୀ ହେବା ପାଇଁ ଫିଟ୍।
ଯୋଗ୍ୟା।
ଯୋଗ୍ୟା, ଫିଟ୍।
ଅଯୋଗ୍ୟ।
ଯୋଗ୍ୟା, ଯୋଗ୍ୟା। ଅନୁମତି ଦେଇଥିବେ?
ଶୁଣନ୍ତୁ, ଅନୁମତିର ଆବଶ୍ୟକତା ନାହିଁ।
ଆଶୀର୍ବାଦ ଦେଇଥିବେ?
ଶୁଣନ୍ତୁ, ଆଶୀର୍ବାଦ ଯେଉଁଦିନ ତାକୁ, ଶୁଣନ୍ତୁ, ଯେଉଁଦିନ ତାକୁ କୂଳବଧୂ କରି ଘରକୁ ଆଣିଲି, ଯେଉଁଦିନ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହା ତାକୁ କନ୍ୟାଦାନ କଲେ, ସେଇଦିନଠାରୁ ମୁଁ, ମୋର ଧର୍ମପତ୍ନୀ, ମୋର ପରିବାରର ସେ ସଦସ୍ୟ ଏବଂ ସେଇଦିନଠାରୁ ତା ପାଇଁ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଆଶୀର୍ବାଦ ମଲା ପର୍ଯ୍ୟନ୍ତ ରହିବ, ଏ ସ୍ପଷ୍ଟ।
ଇଏ ତ ସ୍ୱାଭାବିକ, ଇଏ ତ ଚିରନ୍ତନ ସତ୍ୟ। କିନ୍ତୁ ମୋର ପ୍ରଶ୍ନ ହେଉଛି, ଯେତେବେଳେ ଗୋଟେ ନୂଆ କ୍ୟାରିୟର କରିବା ପାଇଁ ଜଣେ ଯାଉଛନ୍ତି, ସଫଳ ହେବା ପାଇଁ ଯାଉଛନ୍ତି, ନିର୍ବାଚନ ଭଳିଆ ଗୁରୁତ୍ୱପୂର୍ଣ୍ଣ ଲଢ଼େଇରେ ଭାଗ ନେବା ପାଇଁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଶ୍ୱଶୁରଙ୍କ ଆଶୀର୍ବାଦ ନେଇଥିବେ।
ଶୁଣନ୍ତୁ, ଶୁଣନ୍ତୁ, ଯେ ଆଶୀର୍ବାଦ ଥିଲା, ଅଛି, ମଲା ପର୍ଯ୍ୟନ୍ତ ରହିବ।
ମୁଣ୍ଡିଆଟିଏ ତ ମାରିଥିବେ।
ଆଉ କିଛି କହିବାର ଅଛି? ଜଗନ୍ନାଥ ଆଶୀର୍ବାଦ କରିବେ ବା ପଦ୍ମପୁର ଅଞ୍ଚଳବାସୀ ଆଶୀର୍ବାଦ କରିବେ, ସେ କଥା ସେମାନେ ସ୍ଥିର।
ଶ୍ୱଶୁର ହିସାବରେ ଆପଣ କ'ଣ କରିବେ ତାହେଲେ? ଆପଣ କ'ଣ
ଶ୍ୱଶୁର ହିସାବରେ, ଶୁଣନ୍ତୁ, ଶ୍ୱଶୁର ହିସାବରେ ବୋହୂର ଶୁଭ ମନାସିବା ମୋର କାମ, ସେଥିରେ ସନ୍ଦେହ କିଛି ନାହିଁ। କିନ୍ତୁ ମୁଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଛୋଟିଆ କାର୍ଯ୍ୟକର୍ତ୍ତାଟିଏ। ତେଣୁ ସେ ଦୃଷ୍ଟିକୋଣରୁ ମୁଁ ମୋ ଜାଗାରେ ଅଛି, ବୋହୂ ତା ଜାଗାରେ ଅଛି।
ବୋହୂ ଆପଣଙ୍କ ଆଶୀର୍ବାଦରୁ ବଞ୍ଚିତ ହେଇନାହାନ୍ତି ତ?
ବୋହୂ ମୋ ମୃତ୍ୟୁ ପର୍ଯ୍ୟନ୍ତ, ମୋ ଧର୍ମପତ୍ନୀଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଆଶୀର୍ବାଦରୁ ବଞ୍ଚିତ ହେବାର ପ୍ରଶ୍ନ ଉଠୁନାହିଁ।
ବିଜୟୀ ଭବ କହିବେନି?
ଶୁଣନ୍ତୁ, ଆପଣ ଆଉ ବିଜୟୀ ଭବଟା ଇଏ ଗଣମାଧ୍ୟମରେ କହିକିରି କୁହାଯାଏନି। ସେଇଟା ମାନେ ମନ ଭିତରେ ବା ପାରସ୍ପରିକ ଭିତରେ ସେ କଥା, ସେଟା ମନ ଭିତରେ କିମ୍ବା ପାରସ୍ପରିକ କଥାବାର୍ତ୍ତା
ମନ ଭିତରେ ମନ ଭିତରେ।